ପିଲାମାନେ ଦେଖ, ଆଜି ଆମେ ହେଉଛି ଷ୍ଟାର୍ଟ କରିବା ନା କ'ଣ ଇମ୍ପୋର୍ଟାଣ୍ଟ କମିଶନ ଯେଉଁଗୁଡ଼ା ସବୁ ପଲିଟିର ପଡ଼ୁଛି ହେଲା, RI ଏକ୍ଜାମର ପ୍ରିଲିମ୍ସର ଏଗୁଡ଼ା ବାର ବାର ଆସୁଛି। ଇମ୍ପୋର୍ଟାଣ୍ଟ କମିଶନ କ'ଣ କ'ଣ ଥିଲା ହେଲା, ୟା ଭିତରୁ ଗୋଟେ 2 ମାର୍କ ନିଶ୍ଚିତ ପଡ଼ୁଛି। ଠିକ୍ ଅଛି, ତ ଏତିକି ଦେଖ, ଏଇଆକୁ ଆଜି ଆମେ କଭର୍ କରିଦେବା, ଟେନସନ୍ ନିଅନି। ତା ପୂର୍ବରୁ ଗୋଟେ ଖାଲି ରିକ୍ୱେଷ୍ଟ, ଯେଉଁମାନେ ନୂଆ ଅଛ ସବସ୍କ୍ରାଇବ୍ ଟିକେ କରିଦିଅ। 1000 ସବସ୍କ୍ରାଇବର ହେଲା ପର୍ଯ୍ୟନ୍ତ ଆଟଲିଷ୍ଟ ସମସ୍ତେ ଟିକେ ହେଲ୍ପ କର, ଟିକେ ସେୟାର କର ଚ୍ୟାନେଲକୁ, ଯେମିତି ସବସ୍କ୍ରାଇବର ଟିକେ ବଢ଼ିବେ। ଲାଇକ୍ କର, ଯେମିତି ଅଲଗା ପିଲାମାନଙ୍କୁ ଟିକେ ରେକମେଣ୍ଡେସନରେ ଯିବ। ଠିକ୍ ଅଛି, ଦେଖ, ଆଜି ପୁରା ପୁରା କମିଶନ କଭର୍ କରିଦେବା, A to Z details ଯାହା ବି ଅଛି, ପୁରା କ୍ରିସ୍ପି କଣ୍ଟେଣ୍ଟ ନେଇକି ଆସିଛି। ଯେତିକି ଦରକାର ସେତିକି, ୟାଠୁ ଅଧିକ ୟା ପରେ ଆଉ କିଛି ବି ଆସିବ ନାହିଁ। ହେଲେ ଯାହା ବି କମିଶନର ପଡ଼ିବ, ଏତିକି ଭିତରୁ ହିଁ ପଡ଼ିବ। ଦେଖ, ଫାଷ୍ଟ କମିଶନ ଦେଲା କ'ଣ ନା ଫାଷ୍ଟ ଆସିଲା ଫାଇନାନ୍ସ କମିଶନ। ହେଲା, ଫାଇନାନ୍ସ କମିଶନ ଏଇଟା ଗୋଟେ ମନେ ରଖିବ, ଏଇଟା ହେଉଛି ଗୋଟେ କନଷ୍ଟିଚ୍ୟୁସନାଲ୍ ବଡି। ଏମିତି ବି ପକାଉଛି କନଷ୍ଟିଚ୍ୟୁସନାଲ୍ ବଡି ୟା ଭିତରୁ କେଉଁଟା ହେଲା। ଫାଇନାନ୍ସ କମିଶନଟା ହେଲା କନଷ୍ଟିଚ୍ୟୁସନାଲ୍ ବଡି। କାହା ଦ୍ୱାରା ତିଆରି ମାନେ ଗଠନ କରାଯାଏ? ପ୍ରେସିଡେଣ୍ଟ ତିଆରି କରନ୍ତି। ହେଲା, କେତେ ବର୍ଷ ପାଇଁ? 5 ବର୍ଷ ପାଇଁ। ଫାଇନାନ୍ସ କମିଶନ କେଉଁ ଆର୍ଟିକିଲ୍ ଅଣ୍ଡରରେ ଆସିଛି? ଆର୍ଟିକିଲ୍ 280। ବାସ୍, ଏତିକି ଥିଲା ତା'ର ଇମ୍ପୋର୍ଟାଣ୍ଟ। ଆଉ ବର୍ତ୍ତମାନ ରଖିବ କ'ଣ, ମନେ ରଖିବ କ'ଣ, ଏଇଟା ହେଲା 16th finance କମିଶନ ବର୍ତ୍ତମାନ ଚାଲିଛି। ହେଲା, ତାର ଯେଉଁ ଅଛନ୍ତି ଆମର ପ୍ରେସିଡେଣ୍ଟ, ଚେୟାରମ୍ୟାନ୍ କିଏ ଅଛନ୍ତି ନା ଅରବିନ୍ଦ ପାନାଗ୍ରିଆ। ବାସ୍ ସେତିକି, ୟା ଛଡ଼ା ଆଉ କିଛି ମନେ ରଖିବା ନାହିଁ। ମନେ ରହିଲା, ଫାଇନାନ୍ସ କମିଶନ ଫାଷ୍ଟ ଆସିଲା କନଷ୍ଟିଚ୍ୟୁସନାଲ୍ ବଡି, ହେଲା, by President for 5 year, Article 280, chairman ହେଲା ହେଉଛି ଅରବିନ୍ଦ ପାନାଗ୍ରିଆ। ବାସ୍ ଏତିକି, 16th finance କମିଶନ ଏତିକି ବାସ୍। ନେକ୍ସଟ ଯିବା, ଦେଖ, ଏଷ୍ଟିମେଟ୍ କମିଟି। ଏଷ୍ଟିମେଟ୍ କମିଟି କ'ଣ ଆସିଲା ନା formed first time in 1950, largest committee of the Parliament। ହେଲା, ଏଇଟା ପକାଉଛି, ଲାର୍ଜେଷ୍ଟ କମିଟି କେଉଁଟା ମନେ ରଖିବ। ଏଇଟା ହେଉଛି ଏଷ୍ଟିମେଟ୍ କମିଟିଟା ହେଲା ଲାର୍ଜେଷ୍ଟ କମିଟି। କେବେ ତିଆରି ହେଇଥିଲା? 1950। ହେଲା, form by Speaker of Lok Sabha। ହେଲା, ଲୋକସଭାଙ୍କର ଯେଉଁ ସ୍ପିକର ଅଛନ୍ତି ତାଙ୍କ ଦ୍ୱାରା ଏଇଟା ତିଆରି ହୁଏ। ହେଲା, ଏଇଟା ଗୋଟେ ମନେ ରଖିବ, ଏଇଟା ପାର୍ଲାମେଣ୍ଟାରୀ କମିଟି। ହେଲା, କନଷ୍ଟିଟ୍ୟୁସନାଲ ବଡି ନୁହେଁ, ଏଇଟା ହେଉଛି ପାର୍ଲାମେଣ୍ଟାରୀ କମିଟି। ହେଲା, 30 ଜଣ ମେମ୍ବର ଫ୍ରମ୍ ଇଣ୍ଡିଆଜ୍ ଲୋକସଭା। କେତେ ଜଣ ମେମ୍ବର ରୁହନ୍ତି? 30 ଜଣ। Chairman of the Estimate Committee is Sanjay Jaiswal। ଏଇଟା ମନେ ରଖିବ, ଏଇଟା ତାଙ୍କ ନାଁଟା ଇମ୍ପୋର୍ଟାଣ୍ଟ। ହେଲା, ଚେୟାରମ୍ୟାନ୍ କିଏ ଅଛନ୍ତି ପକାଇଦେବ, ସଞ୍ଜୟ ଜୟସୱାଲ। ଟୁଇନ୍ ସିଷ୍ଟର କିଏ? ମାନେ ଟୁଇନ୍ ସିଷ୍ଟର ମାନେ ତାରି ଭଳିଆ ଆଉ ଗୋଟେ କମିଟି କେଉଁଟା ଅଛି? ସେଇଟା ହେଉଛି Public Accounts Committee, PAC, Public Account Committee। ମନେ ରହିଲା? ଆଉ ଥରେ ଦେଖିଦିଅ କ'ଣ ଦେଲା ନା ଏଇଟା ଏଷ୍ଟିମେଟ୍ କମିଟି। ଏଷ୍ଟିମେଟ୍ କମିଟି ସବୁ ମନେ ରଖ, ଏଇଟା ସବୁଠୁ ହେଲା ଲାର୍ଜେଷ୍ଟ ପାର୍ଲାମେଣ୍ଟାରୀ କମିଟି। କେବେ ତିଆରି ହେଇଥିଲା? 1950। ଫର୍ମଡ ବାଇ କାହା ଦ୍ୱାରା ତିଆରି ହୁଏ? ଲୋକସଭା, ସ୍ପିକର ଅଫ୍ ଲୋକସଭା। ହେଲା, ଏଇଟା ଗୋଟେ ପାର୍ଲାମେଣ୍ଟାରୀ କମିଟି। ମେମ୍ବର କେତେ ଜଣ? 30 ଜଣ member. Chairman of Estimate Committee ହେଲା ହେଉଛି ସଞ୍ଜୟ ଜୟସୱାଲ। ଟୁଇନ୍ ସିଷ୍ଟର ତାର ମାନେ ତାରି ଭଳିଆ ଆଉ ଗୋଟେ କମିଟି କେଉଁଟା ଅଛି? ପବ୍ଲିକ୍ ଆକାଉଣ୍ଟସ୍ କମିଟି। ବାସ୍ ଏତିକି। ନେକ୍ସଟ ଦେଖ, ପବ୍ଲିକ୍ ଆକାଉଣ୍ଟ କମିଟି। ହେଲା, ଏଟା ଫର୍ମ ହେଇଥିଲା 1921ର। ମନେ ରହିଲା? 1921ର। ଏଟା ଯେଉଁ ଏଷ୍ଟିମେଟ୍ କମିଟି କେବେ? 1950। କେବେ? 1950। ଏଟା ହେଉଛି ପବ୍ଲିକ୍ ଆକାଉଣ୍ଟ କମିଟି 1921, under Government of India Act 1919। ମନେ ରହିଲା? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1919 ଅଣ୍ଡରରେ ତିଆରି ହେଇଥିଲା। ମେମ୍ବର ଆର୍ ଇଲେକ୍ଟେଡ଼ ଫର୍ ଗୋଟେ ବର୍ଷ ପାଇଁ ମେମ୍ବର ଇଲେକ୍ଟ ହୁଅନ୍ତି। କେଉଁଥିର? ପବ୍ଲିକ୍ ଆକାଉଣ୍ଟସ୍ କମିଟିର। ନେକ୍ସଟ ଯିବା। ନେକ୍ସଟ ଦେଲା 4 ନମ୍ବର। 4 ନମ୍ବର କମିଟି କ'ଣ ଆସିଲା? National Human Right Act Commission। ହେଲା, National Human Right Act Commission କ'ଣ ଦେଲା ନା ହେଉଛି ସେଟଅପ୍ କେବେ ହେଇଥିଲା? 12 ଅକ୍ଟୋବର 1993। 12 ଅକ୍ଟୋବର ମନେ ରଖିବା କିଛି ଆବଶ୍ୟକ ନାହିଁ, 1993 ଏଇଟା ଖାଲି ମନେ ରଖ। ହେଲା, କେତେ ଜଣ ଟୋଟାଲ୍ ମେମ୍ବର? ପାଞ୍ଚ ଜଣ ମେମ୍ବର। ଚେୟାରମ୍ୟାନ୍ କିଏ? ଜଷ୍ଟିସ୍ ଭି ସୁବ୍ରମଣ୍ୟ ରାମ ସୁବ୍ରମଣ୍ୟମ। ହେଲା, କିଏ ଅଛନ୍ତି? ଜଷ୍ଟିସ୍ ଭି ରାମ ସୁବ୍ରମଣ୍ୟମ। ହେଲା, 3 ବର୍ଷ ଏଜ୍ର ଯେଉଁମାନେ ଅଛନ୍ତି ତାଙ୍କର ମେମ୍ବର 3 ବର୍ଷ ପର୍ଯ୍ୟନ୍ତ ରହିବେ, କିମ୍ବା ଯଦି ତାଙ୍କର ଆଗର 70 ବର୍ଷ ହେଇଯିବ ସେମାନେ ପଳେଇବେ। ମନେକର ଜଣେ ହେଉଛି 68 ବର୍ଷରେ ହେଉଛି ଜଏନ୍ କଲା, 68 ତ 3 ବର୍ଷ ହେଲେ କେତେ? 68 ପ୍ଲସ୍ 3 ହେଲା 71। 71 ବର୍ଷ ପର୍ଯ୍ୟନ୍ତ ରହିବା କଥା, କିନ୍ତୁ ଯଦି ତାର ଆଗର 70 ବର୍ଷ ହେଇଗଲା ତାହେଲେ ସେ ପଳେଇବ। ତାମାନେ 2 ବର୍ଷ ପାଇଁ ସେ ରହିଲା। ମନେ ରହିଲା? ଏତିକି ଥିଲା ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନ। କେବେ ସେଟଅପ୍ ହେଇଥିଲା? 1993। କେତେ ଜଣ ମେମ୍ବର? ପାଞ୍ଚ ଜଣ। କିଏ ଅଛନ୍ତି ଚେୟାରମ୍ୟାନ୍? ଜଷ୍ଟିସ୍ ଭି ରାମ ସୁବ୍ରମଣ୍ୟନ। ହେଲା, କେତେ ବର୍ଷ ପାଇଁ ମେମ୍ବର ରୁହନ୍ତି? 3 ବର୍ଷ ପାଇଁ। ହେଲା, କିମ୍ବା ଯଦି ଆଗର 70 ବର୍ଷ ହେଲା ତାହେଲେ ବି ଆଉଟ୍ ହେଇଯିବେ। 5 ନମ୍ବର ଦେଲା, ଦେଖ, 5 ନମ୍ବର କମିଟି ଆସିଲା ଦ PK Thangan Committee ହେଲା, formed in 1988 to review the Panchayati Raj. ବାସ୍ ଏତିକି। ଏଇ ଖାଲି ସର୍ଟ ସର୍ଟ ପଏଣ୍ଟ ମନେ ରଖ, ଏଇଗୁଡ଼ା ହିଁ ପକାଉଛି, ଆଉ ଅଧିକା କିଛି ଏ ବିଷୟରେ ଜାଣିବା ଆବଶ୍ୟକ ନାହିଁ। ହେଲା ନା, ପିକେ ଥଙ୍ଗନ କମିଟି କେବେ ତିଆରି ହେଇଥିଲା? 1988ରେ। କ'ଣ ପାଇଁ ତିଆରି ହେଇଥିଲା? ରିଭ୍ୟୁ କରିବା ପାଇଁ ପଞ୍ଚାୟତିରାଜ। ହେଲା, ପକାଇ ଦେଇପାରେ, ଚାରିଟା କମିଟି ନାଁ ଦେଇ ଦେଇଥିବ, ପଚାରିଥିବ ୟା ଭିତରୁ ପଞ୍ଚାୟତିରାଜ ସହିତ କେଉଁ କମିଟି ରିଲେଟେଡ଼୍, କେଉଁଟା ହେବ? ପିକେ ଥଙ୍ଗନ। ହେଲା, ମନେ ରହିଲା? ମନେ ରହିଲା? ଏତିକି ଥିଲା। ପିକେ ଥଙ୍ଗନ କମିଟି ତିଆରି ହେଇଥିଲା କେବେ? 1988, ରିଭ୍ୟୁ କରିବା ପାଇଁ ପଞ୍ଚାୟତିରାଜ। ବାସ୍ ଏତିକି। ତାପରେ ଆସିଲା ପୁଞ୍ଚି କମିଶନ। ଏଇଟା ପକେଇଥିଲା ବୋଧେ। Punchhi Commission was tasked with re-examining centre state relation, formed in 2007। ହେଲା, 2007ର ପୁଞ୍ଚି କମିଶନ କେବେ ତିଆରି ହେଇଥିଲା? 2007। କ'ଣ ପାଇଁ ତିଆରି ହେଇଥିଲା? କ'ଣ ପାଇଁ ନା ରି ଏକ୍ଜାମିନିଂ ସେଣ୍ଟର ଷ୍ଟେଟ୍ ରିଲେସନ୍। ମନେ ରହିଲା? ସେଣ୍ଟର ଷ୍ଟେଟ୍ ଭିତରେ ରିଲେସନ୍କୁ ରି ଏକ୍ଜାମିନ୍ କରିବା ପାଇଁ ପୁଞ୍ଚି କମିଶନ ତିଆରି ହେଇଥିଲା। କେବେ ତିଆରି ହେଇଥିଲା? 2007ରେ। ଏଟା ଗୋଟେ ସେଣ୍ଟର ଷ୍ଟେଟ୍ ରିଲେସନ୍ ରିଲେଟେଡ଼୍ ପୁଞ୍ଚି କମିଶନ। ଆଉ ଗୋଟେ ଆସିଥିଲା ସରକାରିଆ କମିଶନ। ସରକାରିଆ କମିଶନ କେବେ? ତା ପୂର୍ବରୁ ହେଇଥିଲା। ହେଲା, ଇଏ ପୁଞ୍ଚି କମିଶନ ପୂର୍ବରୁ 1983। ହେଲା, 1983ରେ ସରକାରିଆ କମିଶନ ତିଆରି ହେଇଥିଲା। ଇଏ ବି କ'ଣ ପାଇଁ ତିଆରି ହେଇଥିଲା ନା ଇସ୍ୟୁ ବିଟୱିନ୍ ଯେଉଁ ସେଣ୍ଟର ଷ୍ଟେଟ୍ ଭିତରେ ଇସ୍ୟୁ ଯାହା ବି ରହୁଛି ସେଣ୍ଟର ଷ୍ଟେଟ୍ ରିଲେସନ୍ରେ, ତାକୁ ଆଡ୍ରେସ୍ କରିବା ପାଇଁ ସରକାରିଆ କମିଶନ ତିଆରି ହେଇଥିଲା। ମନେ ରହିଲା? ତ ସେଣ୍ଟର ଷ୍ଟେଟ୍ ରିଲେସନ୍ ସହିତ କେତେଟା କମିଟି ଆସିଗଲା? ଗୋଟେ ଆସିଲା ହେଉଛି ପୁଞ୍ଚି କମିଶନ, ଆଉ ଗୋଟେ ହେଲା ସରକାରିଆ କମିଶନ। ପୁଞ୍ଚି କମିଶନ କେବେ? 2007। ସରକାରିଆ କମିଶନ କେବେ? 1983। ହେଲା, ବାସ୍ ଏତିକି। ନେକ୍ସଟ ଯିବା। ଦେଖ, 8 ନମ୍ବର ଦେଇଛି। 8 ନମ୍ବର କମିଟିଟା ଦେଇଛି First Law Commission of Independent India। ହେଲା, First Law Commission of Independent ଇଣ୍ଡିଆର ଫାଷ୍ଟ ଲ କମିଶନ କେବେ ତିଆରି ହେଇଥିଲା, ସେଟଅପ୍ ହେଇଥିଲା କେବେ? 1955। ହେଲା, ଚେୟାରମ୍ୟାନ୍ କିଏ ନା ଏଟର୍ନି ଜେନେରାଲ। ଏଟର୍ନି ଜେନେରାଲ ଏବେ ଆମର କିଏ ଅଛନ୍ତି, ସେଇଟା କମେଣ୍ଟ କରିକି ଜଣାଇବ। ହେଲା, କମେଣ୍ଟ କଲେ ତୁମର ମନେ ରହିଯିବ ଜଲ୍ଦି। ହେଲା, ଯିଏ ବି ଜାଣିଛ, ଯାହାର ମନେ ଅଛି, ସମସ୍ତେ କମେଣ୍ଟ କରିକି ଜଣାଅ ଯେ ଏଟର୍ନି ଜେନେରାଲ କିଏ। ହେଲା, ବାସ୍ ଏଇଟା ମନେ ରହିଲା ପୁରା। ଆମର କ'ଣ ଆସିଲା ନା ଲ କମିଶନ। ହେଲା, ଫାଷ୍ଟ ଲ କମିଶନ କେବେ ତିଆରି ହେଇଥିଲା ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆରେ? 1955। ହେଲା, ଦେଶ ସ୍ୱାଧୀନ ହେଇଥିଲା 1947, 8 ବର୍ଷ ପରେ 1955ରେ ସେଟା ହେଲା ହେଉଛି ଫାଷ୍ଟ ଲ କମିଶନ। ତାର ଚେୟାରମ୍ୟାନ୍ କିଏ ନା ଏଟର୍ନି ଜେନେରାଲ ଯିଏ ବି ଥିବେ, ସେ ହେଉଛନ୍ତି ତାର ଚେୟାରମ୍ୟାନ୍ ଫାଷ୍ଟ ଲ କମିଶନର। ହେଲା, ସରି, ଲ କମିଶନର ହେଉଛି ଚେୟାରମ୍ୟାନ୍ ଯିଏ ହେଉଛି ଆଟର୍ନି ଜେନେରାଲ ଥିବେ ସେଇ ଟାଇମ୍ର। ନେକ୍ସଟ ଦେଖ, ନେକ୍ସଟ ଆସିଲା the first backward class committee was headed by, ହେଲା, କେଲକର, କାକା କେଲକର। ମନେ ରହିଲା? ଏଇଟା ମନେ ରଖିବ କାକା କେଲକର ବୋଲି, ଖାଲି କେଲକର ମନେ ରଖିବନି, କାରଣ ଆଉ ଗୋଟେ କମିଟି ଅଛି, ହେଉଛି ବିଜୟ କେଲକର। ହେଲା, ମନେ ରଖିବ, ଫାଷ୍ଟ ବ୍ୟାକୱାର୍ଡ଼ କ୍ଲାସ୍ କେବେ ଆପଏଣ୍ଟମେଣ୍ଟ ଡେଟ୍ ହେଲା ହେଉଛି 1953, ଜାନୁଆରୀ 29, 1953। ବାସ୍ ଏତିକି ପକେଇଦେବ। ଫାଷ୍ଟ ବ୍ୟାକୱାର୍ଡ଼ କ୍ଲାସେସ୍ କମିଟି କିଏ ହେଉଛି ହେଡ଼୍ କରିଥିଲେ? କାକା କେଲକର। ବା ପକେଇଦେବ କାକା କେଲକର କମିଟି କାହା ସହିତ, ୟା ଭିତରୁ କେଉଁ ସବଜେକ୍ଟ ସହିତ ରିଲେଟେଡ଼୍? ଫାଷ୍ଟ ବ୍ୟାକୱାର୍ଡ଼ କ୍ଲାସେସ୍। ହେଲା, ବ୍ୟାକୱାର୍ଡ଼ କ୍ଲାସେସ୍ କମିଟି। ହେଲା, ସେକେଣ୍ଡ ବ୍ୟାକୱାର୍ଡ଼ କ୍ଲାସେସ୍ କମିଟି ସେଭଳିଆ କେବେ ଆସିଲା ନା ମଣ୍ଡଳ କମିଶନ। ମନେ ରହିଲା? ଗୋଟେ ଆସିଲା କାକା କେଲକର first backward classes committee, second backward classes committee ହେଲା ହେଉଛି ମଣ୍ଡଳ କମିଶନ। ସେଟା କେବେ? 1979। ଏଟା କାକା କେଲକର କେବେ? 1953। ହେଲା, ସେକେଣ୍ଡ ବ୍ୟାକୱାର୍ଡ଼ କ୍ଲାସେସ୍ ମଣ୍ଡଳ କମିଶନ କେବେ? 1979। ବାସ୍ ଏତିକି। ଇଏ ବ୍ୟାକୱାର୍ଡ଼ କ୍ଲାସେସ୍ ଭିତରେ ଏତିକି। ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ ପିଲାମାନେ, ଯେଉଁମାନେ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ଟିକେ ଏତେ ଯଦି ତୁମକୁ ଭିଡ଼ିଓଟା ଭଲ ଲାଗୁଛି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କର। ସବସ୍କ୍ରାଇବର ଜମା ନାହାନ୍ତି, ଆଟଲିଷ୍ଟ 1000 ସବସ୍କ୍ରାଇବର ହେବା ପର୍ଯ୍ୟନ୍ତ ସମସ୍ତେ ଟିକେ ହେଲ୍ପ କର। ହେଲା, ତାପରେ ନେକ୍ସଟ ଦେଖ, 11 ନମ୍ବର। 11 ନମ୍ବର ଆସିଲା the National Development Council, NDC, was constituted on August 6, 1952। ହେଲା, ନ୍ୟାସନାଲ୍ ଡେଭଲପମେଣ୍ଟ କାଉନସିଲ୍ଟା ବା NDC ତା ସର୍ଟ ଫର୍ମ କେବେ କନଷ୍ଟିଚ୍ୟୁଟେଡ଼ ହେଇଥିଲା? କେବେ? 1952। ହେଲା, ଅଗଷ୍ଟ 6, 1952। ହେଲା, ମନେ ରଖ। Presided over by the Prime Minister, ମାନେ ତାର ଚେୟାରମ୍ୟାନ୍ କିଏ ରୁହନ୍ତି ବା ହେଉଛି ହେଡ଼୍ କିଏ ରୁହନ୍ତି? Prime Minister. Current Prime Minister ଯିଏ ବି ଥିବେ, ସିଏ ହେଉଛନ୍ତି ତାର ହେଉଛି ହେଡ଼୍ ହେବେ। ହେଲା, ଆଉ କ'ଣ ନା ଗଭର୍ଣ୍ଣିଂ କାଉନସିଲ୍ ମେମ୍ବର। ତ ଗଭର୍ଣ୍ଣିଂ କାଉନସିଲ୍ ତ ଇଏ ଚେୟାରମ୍ୟାନ୍ ହେଲେ ପ୍ରାଇମ୍ ମିନିଷ୍ଟର। ହେଲା, ଗଭର୍ଣ୍ଣିଂ ମେମ୍ବର କେଉଁମାନେ ରହିବେ ନା Chief Minister of all state। ଏଇଟା ପକାଉଛି, ହେଲା, ପକାଉଛି କେଉଁମାନେ ୟା ଭିତରେ ମେମ୍ବର ଚିଫ୍, ଏଇଗୁଡ଼ା ମନେ ରଖ। Chief Minister of all state, ଯେତେ ଷ୍ଟେଟ୍ର ସବୁ Chief Minister, Chief Minister of Union Territory with legislature। ହେଲା, ଆଉ କ'ଣ ନା ଲ୍ୟୁଟିନାଣ୍ଟ ଗଭର୍ଣ୍ଣର ଯେଉଁମାନେ ରହିଲେ ଅଦର ୟୁନିୟନ୍ ଟେରିଟୋରି। ହେଲା, ଭାଇସ୍ ଚେୟାରପର୍ସନ୍ ଅଫ୍ ନୀତି ଆୟୋଗ। ହେଲା, ବର୍ତ୍ତମାନ କିଏ ଅଛନ୍ତି ଭାଇସ୍ ଚେୟାରପର୍ସନ୍? କିଏ ଅଛନ୍ତି ନୀତି ଆୟୋଗର? ସୁମନ ବେରୀ। ହେଲା, ସୁମନ ବେରୀ ବର୍ତ୍ତମାନ ନୀତି ଆୟୋଗର ଭାଇସ୍ ଚେୟାରପର୍ସନ୍ ଅଛନ୍ତି। ଚେୟାରମ୍ୟାନ୍ କିଏ ଅଛନ୍ତି ନୀତି ଆୟୋଗର, ସେଇଟା କମେଣ୍ଟ କରିକି ଜଣାଇବ। ହେଲା, ତାହେଲେ ମନେ ରହିଲା। NDC, National Development Council କେବେ ତିଆରି ହେଇଥିଲା? 1952ରେ। ହେଲା, କିଏ ହେଉଛନ୍ତି ତାର ଚେୟାରମ୍ୟାନ୍? କିଏ ରୁହନ୍ତି ନା Prime Minister, current Prime Minister ଯିଏ ବି ଥିବେ। ଆଉ ମେମ୍ବର କେଉଁମାନେ ରୁହନ୍ତି ନା Chief Minister of all state, ହେଲା, ଆଉ Chief Minister of Union Territory, ଆଉ ହେଉଛି ଲ୍ୟୁଟିନାଣ୍ଟ ଗଭର୍ଣ୍ଣର ଅଫ୍ the. ଏଇଠି ଯେଉଁ Chief Minister of Union Territory କ'ଣ ପାଇଁ ଲେଖା ହେଇଛି ନା ଯେମିତି ଦିଲ୍ଲୀରେ ଆମର କ'ଣ ଚିଫ୍ ମିନିଷ୍ଟର ରହୁଛନ୍ତି, ହେଲା। ତ ଆଉ ହେଉଛି ଅଲଗା ଆଡ଼େ ସବୁ କ'ଣ, ଅଲଗା ଯେଉଁ ୟୁନିୟନ୍ ଟେରିଟୋରି ରହିଲା, ସେଠି କ'ଣ ଲ୍ୟୁଟିନାଣ୍ଟ ଗଭର୍ଣ୍ଣର ରହିଲେ, ହେଲା। ଆଉ ହେଉଛନ୍ତି ଭାଇସ୍ ଚେୟାରପର୍ସନ୍ ଅଫ୍ ନୀତି ଆୟୋଗ। ହେଲା, ଏତିକି ମନେ ରଖ, ସରିଗଲା। ତାପରେ ଆସିଲା ବିଜୟ କେଲକର କମିଟି। ସେଠି ଗଲା କାକା କେଲକର। କାକା କେଲକର କାହା ସହିତ ରିଲେଟେଡ଼ ନା ବ୍ୟାକୱାର୍ଡ଼ କ୍ଲାସେସ୍ କମିଟି। ହେଲା, ବିଜୟ କେଲକର କାହା ସହିତ related? Studied and evaluated the public private partnership model in India, PPP model ଯେଉଁଟା କୁହନ୍ତି, ହେଲା, ଟ୍ରିପୁଲ୍ ପି ମଡ଼େଲ୍। ତ ବିଜୟ କେଲକର କାହା ସହିତ related? Public private partnership model in India, ହେଲା, ତାକୁ ଇଭାଲୁଏଟ୍ କରିଥିଲେ। ମନେ ରହିଲା? ଏଇଟା ଥିଲା ବିଜୟ କେଲକର। ନେକ୍ସଟ ଦେଖ, ଲାଷ୍ଟ କମିଟି, 13 ନମ୍ବର କମିଟି ଦେଲା Monetary Policy Committee, MPC, Monetary Policy Committee। କେତେ ଜଣ ମେମ୍ବର? ଛଅ ଜଣ ମେମ୍ବର। କେତେ ଜଣ? ଛଅ ଜଣ ମେମ୍ବର ରୁହନ୍ତି, ମନେ ରଖ। ହେଲା, ଫର୍ମ ବାଇ RBI। RBI ୟାକୁ ତିଆରି କରେ। ମନିଟାରୀ ପଲିସି କିଏ ଲାଗୁ କରେ? RBI। ହେଲା, ଫାଇନାନ୍ସ ଯେଉଁଟା ହେଉଛି, ଛାଡ଼, ସେଇଟା ପଛର ଲମ୍ବା ହେଇଯିବ। ତ ମନିଟାରୀ ପଲିସି କିଏ ଲାଗୁ କରେ ନା RBI। କେତେ ଜଣ ମେମ୍ବର? ଛଅ ଜଣ ମେମ୍ବର। ଟେନିୟର, ହେଲା, ଟେନିୟର କେତେ ବର୍ଷ ନା 4 ବର୍ଷ and are not eligible for reappointment। ଏଇଟା ପଚାରିଦେବ ହେଉଛି କେତେ ବର୍ଷ ପର୍ଯ୍ୟନ୍ତ ଟେନିୟର ତାଙ୍କର, କେତେ ବର୍ଷ ପର୍ଯ୍ୟନ୍ତ ମନିଟାରୀ ପଲିସି କମିଟିର ଯେଉଁମାନେ ରୁହନ୍ତି ମେମ୍ବର, ଛଅ ଜଣ ମେମ୍ବର, ତାଙ୍କର ଟେନିୟର କେତେ ବର୍ଷ? 4 ବର୍ଷ। ହେଲା, ଆଉ ପଚାରିଦେବ ରିଆପଏଣ୍ଟମେଣ୍ଟ ହେବେ କି? ଜଣେ ମନେକର ମେମ୍ବର ରହିସାରିଛି, ରିଟାୟାର୍ଡ଼ ସରିଗଲା ତାର, ରିଟାୟାରମେଣ୍ଟ ହେଲା ପରେ ପୁଣି ସେଇ କମିଟିର ମେମ୍ବର ହେଇପାରିବ କି? ସେଟା ହେବନି, କେବେ ହେବନି। ହେଲା, not eligible for reappointment। ବାସ୍, ଏତିକି ଥିଲା କମିଟି। ଏଇ 13ଟା କମିଟି ଭଲସେ ରିଭିଜନ୍ କରିଦେବ। ଯେଉଁମାନେ ନୂଆ ଅଛ, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କର। ହେଲା, ସବସ୍କ୍ରାଇବ୍ କରିକି ଟିକେ ହେଉଛି ତୁମର ଭଲ ପାଇବା ଦେଖାଅ, ଯେମିତି 1000 ସବସ୍କ୍ରାଇବର ଆଟଲିଷ୍ଟ ଆମର ପହଞ୍ଚିଯିବେ, ସେତିକି ପର୍ଯ୍ୟନ୍ତ ସମସ୍ତେ ହେଲ୍ପ କର। ଯେଉଁମାନଙ୍କୁ ଭିଡ଼ିଓଟା ଭଲ ଲାଗିଲା, ତ ଟିକେ ସେୟାର କର। ଜମା 10-12 ମିନିଟ୍ ଭିତରେ ସବୁ କଭର୍ ହେଇଗଲା। ଏତିକି କମିଟି ପଢ଼ିକି ଯିବ, ତୁମର 1ରୁ 2 ମାର୍କ ନିଶ୍ଚିତ ଆସିବ। ସବୁ ସିଫ୍ଟର ଆସୁଛି ଏଇଗୁଡ଼ା। ହେଲା, ତ ପିଲାମାନେ ଯେଉଁମାନେ ଏତିକି ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛ, ସେମାନଙ୍କୁ ଧନ୍ୟବାଦ। ଆଉ ଯେଉଁମାନେ ୟାର PDF ନେବା ପାଇଁ ଚାହୁଁଛ, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଅଛି, ତାକୁ ଜଏନ୍ କର। Thank you.